ଠାକୁରଙ୍କର ଉପଦେଶ। ପ୍ରାଣର ଆକାଂକ୍ଷା କଣ? ମୋ ନିକଟରେ ଯଦି କେହି କୌଣସି ପ୍ରାର୍ଥନା କରନ୍ତି, ମୁଁ ତାଙ୍କୁ ସେ ବସ୍ତୁ ଦେଇପାରେ, କିନ୍ତୁ ଠିକ୍ ଠିକ୍ ପ୍ରାଣର ଆକାଂକ୍ଷା ତ କେହି ମୋତେ ଜଣାନ୍ତି ନାହିଁ। କାହା ମନ ଭିତରେ ଧନ, ମାନ, ଯଶ ପ୍ରଭୃତିର କାମନା ଅଛି, ଅଥଚ ସେ ମୋ ନିକଟକୁ ଆସି ଜ୍ଞାନ ଭକ୍ତି ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ମୁଁ କିଛି ଦେଇପାରେ ନାହିଁ। ଯେ ପ୍ରକୃତରେ ଅନ୍ତର ମଧ୍ୟରେ ଜ୍ଞାନ, ପ୍ରେମ, ଭକ୍ତି ପ୍ରାର୍ଥନା କରନ୍ତି, ସେ ମୁହଁରେ କିଛି ନ କହିଲେ ମଧ୍ୟ ତାଙ୍କର ଆଶା ନିଶ୍ଚୟ ପୂର୍ଣ୍ଣ ହେବ। ସାଧନା ଦ୍ୱାରା ଜ୍ଞାନ ଭକ୍ତି ଅଧିଗତ ହେବା ଦୁଃସାଧ୍ୟ। ଶ୍ରୀ ଗୁରୁଦେବଙ୍କ କୃପା ବ୍ୟତୀତ ଏ ଦୁର୍ଲଭ ବସ୍ତୁ କେହି କେବେ ପାଇ ପାରିନାହାନ୍ତି, ପାଇବା ମଧ୍ୟ ଅସମ୍ଭବ। ସାଧନା ଦ୍ୱାରା ଜ୍ଞାନ ଭକ୍ତି ଅଧିଗତ ହେବା ଦୁଃସାଧ୍ୟ। ଶ୍ରୀ ଗୁରୁଦେବଙ୍କ କୃପା ବ୍ୟତୀତ ଏ ଦୁର୍ଲଭ ବସ୍ତୁ କେହି କେବେ ପାଇପାରିନାହାନ୍ତି, ପାଇବା ମଧ୍ୟ ଅସମ୍ଭବ। ଜ୍ଞାନ ଭକ୍ତି ଯେପରିକି ସଂକ୍ରାମକ ବ୍ୟାଧି, ତାହା ଜଣଙ୍କଠାରୁ ଅନ୍ୟ ଜଣଙ୍କ ଦେହକୁ ସଂକ୍ରମିତ ହୁଏ। ସଂକ୍ରାମକ ବ୍ୟାଧି ଯେପରି ଅନ୍ୟଠାରୁ ସଂକ୍ରମିତ ହେଲେ ସୁଦ୍ଧା ପ୍ରଥମ ବ୍ୟକ୍ତିର ବ୍ୟାଧି କିଛି କମିଯାଏ ନାହିଁ, ଭକ୍ତି କିମ୍ବା ଜ୍ଞାନ ଜଗଦ୍ଗୁରୁଙ୍କ କୃପାରୁ ମୋ ଠାରୁ ତୁମ ଆଡ଼କୁ ସଂକ୍ରମିତ ହେବ, କିନ୍ତୁ ସେଥିରେ ମୋ ଜ୍ଞାନ ବା ଭକ୍ତିର କିଛି ହ୍ରାସ ହେବ ନାହିଁ। ଜ୍ଞାନ ଲାଭ ହେଲା ମାତ୍ରେ ପ୍ରେମ ଭକ୍ତି ଆସିଯାଏ। ସେତେବେଳେ ଜ୍ଞାନର ସ୍ୱାତନ୍ତ୍ର୍ୟ କିଛି ରହେ ନାହିଁ। ଏହି ଅବସ୍ଥାକୁ ଜ୍ଞାନ ଶୂନ୍ୟ ଭକ୍ତି କୁହାଯାଏ। ଅନ୍ୟଥା ଜ୍ଞାନ ନହେଲେ ଭକ୍ତି ସ୍ଥାୟୀ ହୋଇପାରେ ନାହିଁ। ଜ୍ଞାନ ନହେଲେ ଭକ୍ତି ସ୍ଥାୟୀ ହୋଇପାରେ ନାହିଁ। ସେଇଥିପାଇଁ କହିଥାନ୍ତି, ଭକ୍ତି ରୂପକ ବଗିଚାରେ ଜ୍ଞାନ ରୂପକ ବାଡ଼ ଦିଆଯାଏ। ଯେମିତି ବଗିଚାଟାରେ ଯଦି ବାଡ଼ ଦିଆନଥିବ, ଗାଈ ଗୋରୁ ସବୁ ଖାଇଯିବେ, ଠିକ୍ ସେମିତି ଯଦି ଜ୍ଞାନପୂର୍ବକ ଜାଣିନଥିବ ଭକ୍ତିଟା କ'ଣ, ହେଲେ ଭକ୍ତିଟା ରହିବନି, ଆଜି ଅଛି କାଲିକି ରହିବନି। ତେଣୁ ଜ୍ଞାନଟା ହେଉଛି ପ୍ରାଚୀର ସଦୃଶ ଭକ୍ତିର। ସେୟା ପାଇଁ କହିଲେ, ଯଦି କାହାର ପ୍ରାଣର ଯଥାର୍ଥ, ହଁ, ଅର୍ଥାତ ଜ୍ଞାନ ନହେଲେ ଭକ୍ତି ସ୍ଥାୟୀ ହୋଇପାରେ ନାହିଁ। ଯଦି କାହାର ପ୍ରାଣର ଯଥାର୍ଥ ପ୍ରାର୍ଥନା ଜ୍ଞାନ ଭକ୍ତି ହୁଏ, ତେବେ ମୁହଁରେ ତାହା ପ୍ରକାଶ କରିବାର କିମ୍ବା ଲେଖି ଜଣାଇବାର ଆବଶ୍ୟକ ହୁଏ ନାହିଁ। କେଉଁଠାରେ କିଏ ତାଙ୍କୁ ଡାକୁଛି ସେ ଜାଣିପାରି ଅଭୀଷ୍ଟ ପୂରଣ କରିଦିଅନ୍ତି। ବତ୍ସ, ଭଗବାନଙ୍କ ଧ୍ୟାନ ଧାରଣାରେ ତନ୍ମୟ ହୋଇ ଚିତ୍ତକୁ ପବିତ୍ର କର, କିନ୍ତୁ ଶୁକ୍ର ରକ୍ଷା ନିମିତ୍ତ ପ୍ରାର୍ଥନା କର ନାହିଁ। ବ୍ରହ୍ମଚର୍ଯ୍ୟ ବ୍ୟତୀତ ପୁରୁଷାକାର ସାଧନାରେ ଶକ୍ତି ଜମେ ନାହିଁ ସତ, କିନ୍ତୁ ଭଗବାନଙ୍କ କୃପା ହେଲେ କିଛି ଅସମ୍ଭବ ହୁଏ ନାହିଁ। କେତେ ହଠଯୋଗୀ ବିନ୍ଦୁ ରକ୍ଷା କରିଛନ୍ତି, କିନ୍ତୁ ସେମାନେ କେହି ତ ଭଗବାନଙ୍କ କୃପା ଲାଭ କରିପାରିନାହାନ୍ତି। ଯଦି ତାଙ୍କ ନିକଟରେ କିଛି ପ୍ରାର୍ଥନା ଜଣାଇବାକୁ ହୁଏ, ତେବେ ଜ୍ଞାନ କିମ୍ବା ପ୍ରେମ ଭକ୍ତି ପ୍ରାର୍ଥନା କର। ଅନ୍ଧକାର ନାଶ ନିମିତ୍ତ ପ୍ରାର୍ଥନା ନ କରି ସୂର୍ଯ୍ୟଙ୍କ ପ୍ରକାଶ ନିମିତ୍ତ ପ୍ରାର୍ଥନା କର। ସୂର୍ଯ୍ୟ ଉଦୟ ହେଲା ମାତ୍ରେ ଅନ୍ଧକାର ଆପଣା ମନକୁ ପଳାୟନ କରିବ। ତେଣୁ ମୋର ଇଚ୍ଛା ତୁମମାନଙ୍କର ପ୍ରାର୍ଥନା ଏକମୁଖୀ ହେଉ। ଗୋଟିଏ ଦାବିକୁ ଅବଲମ୍ବନ କରି ତାଙ୍କରି ନାମ ଧରି ବସି ରହ। ତାଙ୍କୁ ସର୍ବସ୍ୱ ସମର୍ପଣ କଲେ ସେ ତୁମର କିଛି ଅଭାବ ରଖିବେ ନାହିଁ। ଜୟ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସତ୍ୟ ପଥରେ ରହି ନ୍ୟାୟ ମତେ କାର୍ଯ୍ୟ କରିଗଲେ ମଧ୍ୟ ଯଦି ଲୋକେ ଶତ୍ରୁତା ଆଚରଣ କରନ୍ତି, ତେବେ ସେମାନଙ୍କର ଅତ୍ୟାଚାର ଅବିଚାର ମୁଣ୍ଡପାତି ଗ୍ରହଣ କରିବା କର୍ତ୍ତବ୍ୟ। ହୃଦୟସ୍ଥ ଆତ୍ମାକୁ ସାକ୍ଷୀ ରଖି କର୍ତ୍ତବ୍ୟ ପାଳନ କରିଯାଅ। ତଥାପି ଯଦି ନିର୍ଯାତନା ସହ୍ୟ କରିବାକୁ ହୁଏ, କର୍ମଫଳ ଭାବି ତାଙ୍କ ହାତର ଦାନ ମନେ କରି ସହ୍ୟ କରିବାକୁ ଅଭ୍ୟାସ କର। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 85। ଗୁରୁ ଗୀତାକ୍ଷରୈକୈକं ମନ୍ତ୍ରରାଜମିଦं ପ୍ରିୟେ ଅପରେ ବିବିଧା ମନ୍ତ୍ରାः କଳାं ନାହାନ୍ତି ଷୋଡ଼ଶୀମ୍। ଏହି ଗୁରୁ ଗୀତାର ପ୍ରତ୍ୟେକ ଅକ୍ଷର ହିଁ ଶ୍ରେଷ୍ଠତମ ମନ୍ତ୍ର ବୋଲି ଜାଣିବ। ହେ ପ୍ରିୟେ, ଅନ୍ୟାନ୍ୟ ମନ୍ତ୍ର ସମୂହ ଏହି ମନ୍ତ୍ରର ମହିମା ତୁଳନାରେ ଷୋଡ଼ଂଶର ଏକାଂଶ ସହିତ ମଧ୍ୟ ସମାନ ନୁହେଁ।